ସମିଟ୍ର ଯେ ଚିତ୍ର ଆସିଲା, ବିଶ୍ୱରେ ହଲଚଲ ଦେଖାଦେଇଛି ଏବଂ ସେ ଭିତରେ ଏବେ ଯୋଉ ନୂଆ କଥା ସାମ୍ନାକୁ ଆସୁଛି କି ଗୋଟିଏ ଗାଡ଼ିରେ ଯାଇଥିଲେ ପୁଟିନ ଏବଂ ମୋଦି। ପାଖାପାଖି 40ରୁ 45 ମିନିଟ୍ ସେମାନେ ଗାଡ଼ିରେ ଯାତ୍ରା କରିଥିଲେ। ସେ ଜାଗାରେ ଟ୍ରାନ୍ସଲେଟର ଥିଲେ ଏବଂ ଦୁଇ ନେତା ବଡ଼ କଥା ହେଇଛନ୍ତି। ସି ଜିନପିଙ୍ଗ, ଭ୍ଲାଦିମିର ପୁତିନ ଏବଂ ନରେନ୍ଦ୍ର ମୋଦି, ଏ ତିନି ନେତାଙ୍କର ଯୋଉ ଦୋସ୍ତି କଥା କହିବା, ଯୋଉ ବନ୍ଧୁତା କଥା କହିବା, ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ସବୁଠାରୁ ବେଶୀ ଟେନସନ ଦେଇଛି ଡୋନାଲ୍ଡ ଟ୍ରମ୍ପକୁ। ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କର ଟେନସନ ବଢି ଯାଇଛି ଏବଂ ଯୋଉ ଆମେରିକା ଭାବୁଥିଲା ଭାରତକୁ ଧମକ ଦେବ, ଏବେ ସେ ପୁଣି ବନ୍ଧୁତାର କଥା କହିବା ଆରମ୍ଭ କରିଛି। ଭାରତକୁ ଯେମିତି ସେ ଭାବୁଥିଲା ଭାରତ ହାଲକାରେ ନେବ ନାହିଁ ଟାରିଫ କଥାକୁ, ଭାରତ ହାଲକାରେ ନେଲା। 25 ଲଗା ହେଲା ପରେ ପୁଣି ତେଲ କିଣା ହେଲା, ପୁଣି 25 ଲଗା ହେଲା, ପୁଣି କୁହାହେଲା ଆମେ ଡବଲ ତେଲ ରଷିଆ ପାଖରୁ କିଣିବୁ। ଯେତେବେଳେ ଏସିଓ ସମିଟରେ ପ୍ରଧାନମନ୍ତ୍ରୀ ଯିବାର ଥିଲା, ତା ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କଲ୍ କଲେ, ପ୍ରାଇମ ମିନିଷ୍ଟର ଅଫିସ ତରଫରୁ ଫୋନ ଉଠାଗଲା ନାହିଁ। ଆମ ପାଖରେ ଟାଇମ ନାହିଁ, ତମେ ଯୋଉ ଧମକ ଚମକ ଦଉଛ, ଆମ ପାଖରେ ତମ ଧମକ ଚମକ ପାଇଁ ଟାଇମ ନାହିଁ। ଏବଂ ଏବେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଏସିଓ ଗସ୍ତରେ ଯାଇଥିଲେ, ଚୀନ ଗସ୍ତରେ, ଏସିଓ ସମିଟରେ ତିନି ନେତାଙ୍କ ଯୋଉ ବନହୋମି କଥା କହିବା, ଯୋଉ ସମ୍ପର୍କକୁ ନେଇକି ଏବେ ଚାରିଆଡେ ଚର୍ଚ୍ଚା ହଉଛି। ଏବଂ ଆପଣମାନେ ଭାବୁଥିବେ ଗୋଟିଏ ଦିନ ଟ୍ରମ୍ପ ଆମ ପାଇଁ ଭଲ ଥିଲେ, ଏବେ ଜିନପିଙ୍ଗ, ସେୟା ନୁହଁ। ଇଣ୍ଟରନ୍ୟାସନାଲ ରିଲେସନରେ ଆଜି ଯଦି ବନ୍ଧୁ ଜଣେ କାଲି ଶତ୍ରୁ ହେଇପାରେ, କାଲି ଶତ୍ରୁ ଯଦି ପରଦିନ ମିତ୍ର ହେଇପାରେ। କିନ୍ତୁ ଯୋଉଭଳି ଭାବରେ ଜୋ ବାଇଡେନଙ୍କ ସମୟରେ ଏତେ ତିକ୍ତତା ଆମର ନଥିଲା, ଇଏ ଡୋନାଲ୍ଡ ଟ୍ରମ୍ପ ଯୋଉ ଗୋଟେ ଜମିଦାରୀ କାମ କରୁଛନ୍ତି, କ୍ଲାସରେ ନିଜେ ନିଜେ ମନିଟର ହେଇଯାଉଛନ୍ତି, ସେ ଜିନିଷଟା ଭାରତ ସହୁନାହିଁ। କାରଣ ଆମ ବାଣିଜ୍ୟ ରହିଛି ଆମେରିକା ସହିତ, ଆମର ବିଜନେସ ମଧ୍ୟ ବାଣିଜ୍ୟ ରହିଛି ଚୀନ ସହିତ। କିନ୍ତୁ ଏବେ ଯଦି ଦି ଜଣଙ୍କ ଭିତରୁ ଯିଏ ଆମ ସହିତ ଭଲ, ଆମକୁ ତା ପାଖକୁ ଯିବା ପାଇଁ ପଡିବ, ତା ସହିତ ବନ୍ଧୁତା ରଖିବା ପାଇଁ ପଡିବ। ତାପରେ ରହିଲା ଏସିଆର କଥା, ଆମେ ତିନି ଶକ୍ତି ରହିଛେ ଏସିଆରେ, ତ ଭାରତ ମଧ୍ୟ ସେଇ ଜିନିଷଟାକୁ ଦେଖୁଛି। ତ ଏବେ ରହିଲା କି ଆପଣଙ୍କ ମନରେ ଆସୁଥିବ କି କଣ କଣ ବନ୍ଧୁତାର ହାତ ବଢିଛି। ପ୍ରଥମ କଥା ତ କଲ୍ କରୁଥିଲେ ନରେନ୍ଦ୍ର ମୋଦି, ଉଠେଇଲେ ନାହିଁ। ଏବେ ଯୋଉ ଫଟୋଟି କାଲି ଉଠିଲା ଏସିଓ ସମିଟରେ, ଯୋଉ ତିନି ନେତା ଠିଆ ହେଇକି କଥା ହେଲେ, ହସ ଖୁସି ହେଲେ, ହାତ ମିଳେଇଲେ, ସେ ଫଟୋ ଯାଇଛି ଆମେରିକାକୁ ପହଞ୍ଚି। ଆମେରିକା ଯୋଉ ମୋହରା ବନେଇଥିଲା ପାକିସ୍ତାନକୁ, ଶେହବାଜ ଶରୀଫ ସେ ପାଖରେ ଠିଆ ହେଇଛନ୍ତି। ଇଏ ଯୋଉ ଫଟୋ ଯାଇଛି ତିନି ନେତାଙ୍କ ଭିତରେ ଯୋଉ ଜିଓ ପଲିଟିକାଲି ଯୋଉ ଗୋଟେ ହଲଚଲ ସୃଷ୍ଟି ହେଇଛି, ସେ ଭିତରେ ଇଏ ଟ୍ୱିଟ୍ ଆସିଛି, ଏକ୍ସ ମାଧ୍ୟମରେ ଯୋଉ ଟ୍ୱିଟ୍ ଆସିଛି, ୟୁଏସ୍ ଏମ୍ବାସି ଇନ୍ ଇଣ୍ଡିଆ, ଯୋଉ ଦୂତାବାସ ରହିଛି ଇଣ୍ଡିଆରେ, ତା ତରଫରୁ ଗୋଟେ ମେସେଜ ଆସିଛି, "The partnership between United States and India continues to reach new heights." ଏବେ ବନ୍ଧୁତା କଥା ମନେ ପଡିଲା, 50% ଟାରିଫ ଲଗେଇଲା ବେଳେ ମନେ ପଡୁନଥିଲା। A defining relationship of 21st century. This month we are spotlighting the people, progress, possibilities driving us forward. People, ଲୋକଙ୍କ କଥା, ପ୍ରଗତିର କଥା, ପସିବିଲିଟିଜର କଥା ଏବେ ମନେ ପଡୁଛି। ତା ତଳେ ଗୋଟେ ଫଟୋ ଲଗାଯାଇଛି, ସେଥିରେ ସେକ୍ରେଟାରୀ ଅଫ ଷ୍ଟେଟ୍ ମାର୍କୋ ରୁବିଓ ଯାହା କହିଛନ୍ତି ସେ ବିଷୟରେ ଲେଖାଯାଇଛି ୟୁନାଇଟେଡ୍ ଷ୍ଟେଟ୍ସର, "The enduring friendship between our two peoples," ଆମ ଦିଟା ଦେଶର ଲୋକମାନଙ୍କ ଭିତରେ ଯୋଉ ରହିଛି, "is bedrock of our cooperation and propels us forward as we realize the tremendous potential of our economic relationship." Tremendous potential ଯଦି ଅଛି ଦୁଇଟା କଣ୍ଟ୍ରି ଭିତରେ, 50%ର ଏମିତି ରେସିପ୍ରୋକେଟ ଟାରିଫ କାହିଁ ଲଗାଯାଉଛି? ଏବେ ଯେତେବେଳେ ତିନି ଜଣ ସାଉଥରେ ଯୋଉ ଗ୍ଲୋବାଲ ସାଉଥର ସମୀକରଣ ଦେଖାଯାଉଛି, ତମର ନାଲି ଆଖିକୁ ଡରିଲେ ନାହିଁ ପ୍ରଧାନମନ୍ତ୍ରୀ ମୋଦି ବା ଭାରତ କଥା। ଭାରତ ଆଜି କଥା ନୁହଁ ଦର୍ଶକ ବନ୍ଧୁ, କେବଳ ଯେ ବିଜେପି ରିଜିମ୍ କଥା ନୁହଁ, ପୂର୍ବରୁ ମଧ୍ୟ ଓ କୋଲ୍ଡ ୱାର ସମୟରେ ମଧ୍ୟ, ୟୁଏସଏସଆର ନାଟୋ ହେଲା ସମୟରେ ମଧ୍ୟ ଜବାହରଲାଲ ନେହେରୁ ଥିଲେ, ନନ୍ ଆଲାଏନ୍ସ ମୁଭମେଣ୍ଟ କଲେ। ଆମେ ପୂର୍ବରୁ ମଧ୍ୟ ଆମକୁ ଯୋଉଟା ଠିକ ଲାଗିଛି ଆମେ କରିଛୁ, ଆଜି ମଧ୍ୟ ସେ କାମ କରାଯାଉଛି। ଏହା ନୁହଁ କି ବିଜେପି ସରକାର ହଉ କି କଂଗ୍ରେସ ସରକାର ହଉ, ଭାରତ ସେଇଭଳିଆ ତାର ଷ୍ଟାଣ୍ଡ ମୂଳରୁ ରଖିଛି। ତ ଏବେ ଯେତେବେଳେ ଭାରତ ଯାଇକି ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ବା ରଷିଆର, ରଷିଆ ତ ଆଜି ବନ୍ଧୁ ନୁହଁ, ରଷିଆ ପୂର୍ବରୁ ଆମର ବନ୍ଧୁ। ଅଟଳ ବିହାରୀ ବାଜପେୟୀଙ୍କ ଟାଇମରେ, ମନମୋହନ ସିଂଙ୍କ ଟାଇମରେ ରଷିଆ ଆମର ପୂର୍ବରୁ ବନ୍ଧୁ ରହିଛି। ତ ସେ ଯୋଉ ପୁରୁଣା ବନ୍ଧୁ ଏବେ ମିଶିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ, ସେ ଏମିତି ଧମକ ଚମକ ଦେଲେ ବୋଲି ଇଏ ପୁଣି ଆଉଥରେ ଆରଆଇସି ଗଠନ ହେବା ପାଇଁ ଯାଉଛି, ରଷିଆ, ଇଣ୍ଡିଆ, ଚାଇନା। ଏବଂ ସେ ଭିତରେ ଇଏ ଭଲ ପାଇବାର ମେସେଜ ଆମେରିକା ତରଫରୁ ନିଶ୍ଚିତ ଭାବରେ ବଡ ବାର୍ତ୍ତା ଦଉଛି। ଏବଂ ଏବେ ଦେଖିବା ପାଇଁ ବାକି ରହିବ କି ଏସିଓ ସମିଟ ପରେ କଣ ରହୁଛି ଜିଓ ପଲିଟିକାଲି ଏବଂ ତାଙ୍କର ଟାରିଫର ଆମେ ତ କେୟାର କରୁନାହୁଁ, କିନ୍ତୁ ଯଦି କେୟାର କରାଯାଉନି ଭାରତ ତରଫରୁ, ବିକଳ୍ପ କଥା ମଧ୍ୟ ଭାବିବା ପାଇଁ ପଡ଼ିବ। ତ ଭାରତ କଣ ବିକଳ୍ପ ଭାବୁଛି, ଏସସିଓ ମିଟ୍ରୁ କଣ ସାମ୍ନାକୁ ଆସିଛି, ଏ ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏସସିଓ ସମିଟ୍ର ଯେ ଚିତ୍ର ଆସିଲା, ବିଶ୍ୱରେ ହଲଚଲ ଦେଖାଦେଇଛି ଏବଂ ସେ ଭିତରେ ଏବେ ଯୋଉ ନୂଆ କଥା ସାମ୍ନାକୁ ଆସୁଛି କି ଗୋଟିଏ ଗାଡ଼ିରେ ଯାଇଥିଲେ ପୁଟିନ ଏବଂ ମୋଦି। ପାଖାପାଖି 40ରୁ 45 ମିନିଟ୍ ସେମାନେ ଗାଡ଼ିରେ ଯାତ୍ରା କରିଥିଲେ। ସେ ଜାଗାରେ ଟ୍ରାନ୍ସଲେଟର ଥିଲେ ଏବଂ ଦୁଇ ନେତା ବଡ଼ କଥା ହେଇଛନ୍ତି। ସି ଜିନପିଙ୍ଗ, ଭ୍ଲାଦିମିର ପୁଟିନ ଏବଂ ନରେନ୍ଦ୍ର ମୋଦି, ଏ ତିନି ନେତାଙ୍କର ଯୋଉ ଦୋସ୍ତି କଥା କହିବା, ଯୋଉ ବନ୍ଧୁତା କଥା କହିବା, ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ସବୁଠାରୁ ବେଶୀ ଟେନସନ ଦେଇଛି ଡୋନାଲ୍ଡ ଟ୍ରମ୍ପକୁ। ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କର ଟେନସନ ବଢି ଯାଇଛି ଏବଂ ଯୋଉ ଆମେରିକା ଭାବୁଥିଲା ଭାରତକୁ ଧମକ ଦେବ, ଏବେ ସେ ପୁଣି ବନ୍ଧୁତାର କଥା କହିବା ଆରମ୍ଭ କରିଛି। ଭାରତକୁ ଯେମିତି ସେ ଭାବୁଥିଲା ଭାରତ ହାଲକାରେ ନେବ ନାହିଁ ଟାରିଫ କଥାକୁ, ଭାରତ ହାଲକାରେ ନେଲା। 25 ଲଗା ହେଲା ପରେ ପୁଣି ତେଲ କିଣା ହେଲା, ପୁଣି 25 ଲଗା ହେଲା, ପୁଣି କୁହାହେଲା ଆମେ ଡବଲ ତେଲ ରଷିଆ ପାଖରୁ କିଣିବୁ। ଯେତେବେଳେ ଏସସିଓ ସମିଟରେ ପ୍ରଧାନମନ୍ତ୍ରୀ ଯିବାର ଥିଲା, ତା ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କଲ୍ କଲେ, ପ୍ରାଇମ ମିନିଷ୍ଟର ଅଫିସ ତରଫରୁ ଫୋନ ଉଠାଗଲା ନାହିଁ। ଆମ ପାଖରେ ଟାଇମ ନାହିଁ, ତମେ ଯୋଉ ଧମକ ଚମକ ଦଉଛ, ଆମ ପାଖରେ ତମ ଧମକ ଚମକ ପାଇଁ ଟାଇମ ନାହିଁ। ଏବଂ ଏବେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଏସସିଓ ଗସ୍ତରେ ଯାଇଥିଲେ, ଚୀନ ଗସ୍ତରେ, ଏସସିଓ ସମିଟରେ ତିନି ନେତାଙ୍କ ଯୋଉ ବନହୋମି କଥା କହିବା, ଯୋଉ ସମ୍ପର୍କକୁ ନେଇକି ଏବେ ଚାରିଆଡେ ଚର୍ଚ୍ଚା ହଉଛି। ଏବଂ ଆପଣମାନେ ଭାବୁଥିବେ ଗୋଟିଏ ଦିନ ଟ୍ରମ୍ପ ଆମ ପାଇଁ ଭଲ ଥିଲେ, ଏବେ ଜିନପିଙ୍ଗ, ସେୟା ନୁହଁ। ଇଣ୍ଟରନ୍ୟାସନାଲ ରିଲେସନରେ ଆଜି ଯଦି ବନ୍ଧୁ ଜଣେ କାଲି ଶତ୍ରୁ ହେଇପାରେ, କାଲି ଶତ୍ରୁ ଯଦି ପରଦିନ ମିତ୍ର ହେଇପାରେ। କିନ୍ତୁ ଯୋଉଭଳି ଭାବରେ ଜୋ ବାଇଡେନଙ୍କ ସମୟରେ ଏତେ ତିକ୍ତତା ଆମର ନଥିଲା, ଇଏ ଡୋନାଲ୍ଡ ଟ୍ରମ୍ପ ଯୋଉ ଗୋଟେ ଜମିଦାରୀ କାମ କରୁଛନ୍ତି, କ୍ଲାସରେ ନିଜେ ନିଜେ ମନିଟର ହେଇଯାଉଛନ୍ତି, ସେ ଜିନିଷଟା ଭାରତ ସହୁନାହିଁ। କାରଣ ଆମ ବାଣିଜ୍ୟ ରହିଛି ଆମେରିକା ସହିତ, ଆମର ବିଜନେସ ମଧ୍ୟ ବାଣିଜ୍ୟ ରହିଛି ଚୀନ ସହିତ। କିନ୍ତୁ ଏବେ ଯଦି ଦି ଜଣଙ୍କ ଭିତରୁ ଯିଏ ଆମ ସହିତ ଭଲ, ଆମକୁ ତା ପାଖକୁ ଯିବା ପାଇଁ ପଡିବ, ତା ସହିତ ବନ୍ଧୁତା ରଖିବା ପାଇଁ ପଡିବ। ତାପରେ ରହିଲା ଏସିଆର କଥା, ଆମେ ତିନି ଶକ୍ତି ରହିଛେ ଏସିଆରେ, ତ ଭାରତ ମଧ୍ୟ ସେଇ ଜିନିଷଟାକୁ ଦେଖୁଛି। ତ ଏବେ ରହିଲା କି ଆପଣଙ୍କ ମନରେ ଆସୁଥିବ କି କଣ କଣ ବନ୍ଧୁତାର ହାତ ବଢିଛି। ପ୍ରଥମ କଥା ତ କଲ୍ କରୁଥିଲେ ନରେନ୍ଦ୍ର ମୋଦି, ଉଠେଇଲେ ନାହିଁ। ଏବେ ଯୋଉ ଫଟୋଟି କାଲି ଉଠିଲା ଏସସିଓ ସମିଟରେ, ଯୋଉ ତିନି ନେତା ଠିଆ ହେଇକି କଥା ହେଲେ, ହସ ଖୁସି ହେଲେ, ହାତ ମିଳେଇଲେ, ସେ ଫଟୋ ଯାଇଛି ଆମେରିକାକୁ ପହଞ୍ଚି। ଆମେରିକା ଯୋଉ ମୋହରା ବନେଇଥିଲା ପାକିସ୍ତାନକୁ, ଶେହବାଜ ଶରୀଫ ସେ ପାଖରେ ଠିଆ ହେଇଛନ୍ତି। ଇଏ ଯୋଉ ଫଟୋ ଯାଇଛି ତିନି ନେତାଙ୍କ ଭିତରେ ଯୋଉ ଜିଓ ପଲିଟିକାଲି ଯୋଉ ଗୋଟେ ହଲଚଲ ସୃଷ୍ଟି ହେଇଛି, ସେ ଭିତରେ ଇଏ ଟ୍ୱିଟ୍ ଆସିଛି।